Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି NCC କ୍ୟାଣ୍ଟିନ୍ ପାଇଁ ଆସିଲା ଚାକିରି, ଯେଉଁଥିରେ ସଫାଇବାଲା, MTS, ଯେଉଁଟାକୁ ମଲ୍ଟିଟାସ୍କିଂ ଷ୍ଟାଫ୍ ବୋଲି କୁହାଯାଉଛି, ଏବଂ କ୍ଲର୍କ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 pass ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ, ସିଧାସଳଖ ଆପଣମାନଙ୍କୁ ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ଉଭୟ ପୁଅ ଝିଅ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, ଅଦର କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ କି ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି NCC Group Headquarter Canteen, Cuttack. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ କିମ୍ବା ମହିଳା ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହିଛି। ପୋଷ୍ଟିଂ କେଉଁ ଜାଗାରେ ରହିବ, ମାନେ ପ୍ଲେସ୍ ଅଫ୍ ପୋଷ୍ଟିଂ, କଟକରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ। Post name assistant manager, account clerk, multitasking staff, ଯେଉଁଟାକୁ ସର୍ଟରେ MTS ବୋଲି କୁହାହେଉଛି, ସଫାଇବାଲା। ତେବେ ଏଇଭଳି ପୋଷ୍ଟର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡ, ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ graduation with computer knowledge, account clerk ପାଇଁ graduation with computer knowledge, multitasking staff ବା MTS ପଦବୀ ପାଇଁ +2 in any stream, ମାନେ +2 ଯେକୌଣସି ଷ୍ଟ୍ରିମ୍ ଆପଣମାନେ ହେଇଥାନ୍ତୁ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ କି ଏଥିରେ କି ପିଲାମାନେ ଆପ୍ଲାଏ କରିପାରିବେ। ସଫାଇବାଲା ପାଇଁ 10th pass ବା ଆପଣମାନେ ଯଦି ଦଶମଟିଏ ପାସ୍ କରିଛନ୍ତି, ଦେନ୍ ସଫାଇବାଲା ଫର୍ମରେ କି ଆବେଦନ କରିପାରିବେ। ସୋ ଫ୍ରେଣ୍ଡ, ସାଲେରୀ ବା ଦରମା କେତେ କେତେ ମିଳିବ ଆପଣମାନଙ୍କୁ? ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 19,000 ପର ମନ୍ଥ, ଆକାଉଣ୍ଟ କ୍ଲର୍କ ପାଇଁ 17,500 ଟଙ୍କା per month salary, multitasking staff MTS ପାଇଁ 15,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ସଫାଇବାଲା ପାଇଁ 13,500 ଟଙ୍କା ପର ମନ୍ଥ ଆପଣମାନଙ୍କୁ ସାଲେରୀ ମିଳିବ। ତ ଏଇ ଯେଉଁ ସାଲେରୀଟା ମୁଁ ଆପଣମାନଙ୍କୁ ଏକ ଟେଣ୍ଟାଟିଭ୍ ସାଲେରୀ କହିଲି। ନେକ୍ସଟ ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଆକାଉଣ୍ଟ କ୍ଲର୍କ ପାଇଁ ଆପଣମାନଙ୍କର ବୟସ 57 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ଇଣ୍ଟରଭ୍ୟୁ ହେବ, କ୍ୟାରିୟର ବେସିସ୍, ଦେନ୍ ଏକ୍ସପିରିଏନ୍ସ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଏଇଭଳି କିଛି ରହିଛି। ପ୍ରଥମେ ଇଣ୍ଟରଭ୍ୟୁ କରାଯିବ, ତାପରେ ଆପଣଙ୍କର କ୍ୟାରିୟର ବେସିସ୍ରେ ହିଁ ଆପଣଙ୍କୁ ଦେଖାଯିବ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ପ୍ରିଭିୟସ୍ କ'ଣ ଅଛି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ନେକ୍ସଟ ଦେଖନ୍ତୁ ଆପ୍ଲାଏର ମୋଡ୍। ସୋ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ବାଇ ହ୍ୟାଣ୍ଡରେ ଯାଇକି ସବମିଟ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ। ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଆମେ ଦେଖିବା। ଆପ୍ଲାଇଟା ଷ୍ଟାର୍ଟ ଡେଟ୍ ରହୁଛି 26/10/2024। ଆପ୍ଲାଇର ଲାଷ୍ଟ ଡେଟ୍ଟି ରହୁଛି 2/11/2024। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ no fees for all categories। ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ, ମାନେ ବିଲକୁଲ ଫ୍ରିରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି required documents. So friends, document କ'ଣ ସବୁ ଆପଣଙ୍କର ଦରକାର ହେବ? ପ୍ରଥମେ ତ ଆକ୍ଟିଭ୍ ମେଲ୍ ଆଣ୍ଡ ମୋବାଇଲ, ଯେଉଁଟାକି ଆପଣଙ୍କର ଯେଉଁ ନମ୍ବର କିମ୍ବା ଯେଉଁ ମେଲ୍ ଆଇଡି ଦେବେ ଆପ୍ଲିକେସନ୍ ଫର୍ମରେ, ସେଇଟା ଆପଣଙ୍କର ଆକ୍ଟିଭ୍ ରହିଥିବା ଦରକାର। କାରଣ ଯେଉଁମାନଙ୍କୁ ସର୍ଟ ଲିଷ୍ଟେଡ଼ ହେବେ, ସେଇମାନଙ୍କୁ ହିଁ ମେଲ୍ କିମ୍ବା ମୋବାଇଲ ନମ୍ବର ଥ୍ରୁରେ ହିଁ କଣ୍ଟାକ୍ଟ କରାଯିବ। ତାପରେ ବାୟୋଡାଟା ଫର୍ମ, ଯେଉଁଟାକି ଆପଣମାନେ ନିଜର ବାୟୋଡାଟା ଫର୍ମକୁ ଆପଣମାନେ ଦେଇପାରିବେ, ମାନେ ରିଜ୍ୟୁମଟାକୁ। ତାପରେ all educational qualification certificate and marksheet, caste certificate, recent colour passport ସାଇଜ୍ର photograph, government valid ID proof ହିସାବରେ ଆପଣମାନେ ଆଧାରଟିକୁ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏକ୍ସପିରିଏନ୍ସଟିକୁ ମଧ୍ୟ ଏଥିରେ କି ଆପଣମାନେ ଦେଇପାରିବେ। ତ ବର୍ତ୍ତମାନ ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି କେଉଁଠୁ ଆସିଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି NCC Group Headquarters Canteen, Cuttack. ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଦେଖନ୍ତୁ ଫ୍ରେଣ୍ଡସ୍, ଏକ ନ୍ୟୁଜ୍ ପେପରରେ ହିଁ ପବ୍ଲିଶ କରାଯାଇଛି।
ଅଦର କୌଣସି ଜାଗାରେ ଏଟା ପବ୍ଲିଶ ହେଇନାହିଁ। ମାନେ ଏଟାକୁ ଆପଣମାନେ ଅଦର କୌଣସି ସୋର୍ସରେ ପାଇବେ ନାହିଁ, ୱେବସାଇଟ୍ ଇତ୍ୟାଦିରେ କି। ଏଇଟା କେବଳ ନ୍ୟୁଜ୍ ପେପରରେ ହିଁ ପବ୍ଲିଶ କରାଯାଇଥିଲା। ନ୍ୟୁଜ୍ ପେପରଟିର ନାଁଟି ମୁଁ କହିଦେଉଛି, ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ 7, ଯେଉଁଟା ଆପଣମାନେ ଏଇଟାକୁ ଆପଣମାନେ ମାନେ ଇଏ କରିପାରିବେ, ଆଉ ସେଇଠୁ ହିଁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। 26 ତାରିଖରେ କି ନ୍ୟୁଜ୍ଟି ଆସିଥିଲା ପ୍ରମେୟ ନ୍ୟୁଜ୍ ପେପରରେ କି, ତ ସେଇଠୁ ହିଁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଏଇଟା ଆକ୍ଚୁଆଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ବାହାରିଛି, ଯେଉଁଟାକି ଭେରିୟସ୍ କ୍ୟାଟେଗୋରୀରେ ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନେ ESM candidate apply କରିପାରିବେ। ଦେନ୍ ଆପଣଙ୍କର ଆକାଉଣ୍ଟ କ୍ଲର୍କ ପାଇଁ ସେମିତି ESM ମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି 57 ବର୍ଷ ଭିତରେ ହିଁ ଏଜ୍ ହେଇଥିଲେ ଆପ୍ଲାଏ କରିପାରିବେ। MTS post ପାଇଁ ଦେଖନ୍ତୁ, ଆପଣଙ୍କର 20ଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣମାନେ +2 ପାସ୍ ହେଇଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ସଫାଇବାଲା ପାଇଁ ଦେଖନ୍ତୁ, 2ଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି 10th pass ହେଇଥିବେ ବା ଆପଣମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ସଫାଇବାଲା ପଦବୀରେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଲେଖା ହେଇଛି, "Interested eligible candidate are requested submit their application by 2 November 2024 at NCC headquarter, SO 15, Cantonment Road, Cuttack 753001। ଏଇ ଯେଉଁ ଆଡ୍ରେସ୍ରେ ହିଁ ଆପଣଙ୍କୁ ଯାଇକି ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିପାରିବେ ବା ଆପଣମାନେ ଯଦି ଦୂର ଜାଗାରେ ରହୁଛନ୍ତି, ଦେନ୍ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କି କରିପାରିବେ। ଏଇ ଆଡ୍ରେସ୍ରେ ହିଁ ଆପଣମାନେ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦେବା ପାଇଁ ପଡ଼ିବ ନା ଜେରକ୍ସ କପି, ଯେଉଁଗୁଡ଼ିକ ଆପଣଙ୍କର MTS ଆଉ ସଫାଇ ମାନେ ବାଲା ପାଇଁ। ଆଉ ଯେଉଁ ଦୁଇଟା ପୋଷ୍ଟ ରହିଲା, କ୍ଲର୍କ ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ସେଥିରେ କି ଆପଣଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଅଛନ୍ତି, ସେମାନଙ୍କ retired pay, last pay slip ସେମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଯାଇକି ସେଇଥିରେ କି ଆପ୍ଲାଏ ମାନେ ଇଏ କରିପାରିବେ, ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସରେ ହିଁ ଆପଣମାନେ ଯାଇକି ଦେବା ପାଇଁ ପଡ଼ିବ ବା ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ କେବେ ରହିବ ନା 12 ନଭେମ୍ବର 2024, 10ଟା 30 ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। ଇଣ୍ଟରଭ୍ୟୁ ଆପଣଙ୍କର ସେମ୍ ଜାଗାରେ ହେବ, ଯେଉଁଟାକି ଆପଣଙ୍କର ରହୁଛି NCC group headquarter, Cuttack. ଏଇ ଜାଗାରେ ହିଁ ଇଣ୍ଟରଭ୍ୟୁର ଭେନ୍ୟୁ ରହିବ। ଇଣ୍ଟରଭ୍ୟୁ ଦିନ ହିଁ ସବୁ ପ୍ରକାର ଆପଣଙ୍କର ଡକୁମେଣ୍ଟକୁ ଆପଣଙ୍କ ସହିତ କ୍ୟାରି କରିବା ପାଇଁ ପଡ଼ିବ ଏବଂ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏହାର ଯେଉଁ ସ୍ୟାଲେରୀ ଷ୍ଟ୍ରକ୍ଚରଟା, ତ ଏଟା ଯାଇକି ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ୟାଲେରୀ ଷ୍ଟ୍ରକ୍ଚରଟା, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ଯେଉଁ ଲେଟର ନମ୍ବରଟି ରହୁଛି, ତ ଏହି ଲେଟର ନମ୍ବର ଅନୁସାରେ ଆପଣମାନେ ଯଦି କାଲକୁଲେସନ୍ କରିବେ, ଦେନ୍ ସେଇ ହିସାବରେ ହିଁ ମୁଁ ଯେତିକି ଆପଣମାନଙ୍କୁ କାଲକୁଲେଟ୍ କରିକି କହିଛି, ତ ସେଇ ଅନୁସାରେ ହିଁ ଆପଣମାନେ ମାନେ ସ୍ୟାଲେରୀ ଗୁଡ଼ିକ ଆପଣଙ୍କୁ ମିଳିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ପୁରା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ଦେଖନ୍ତୁ, ମୋ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି ଖରାପ କମେଣ୍ଟ କରୁଛନ୍ତି ଯେ ଫେକ୍ ବୋଲିକି ଲେଖୁଛନ୍ତି, ତ ସେଇମାନଙ୍କୁ ମୁଁ କହି ରଖୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଫେକ୍ ବୋଲିକି ଲେଖନ୍ତୁ ନାହିଁ, କାହିଁକିନା ଆପଣଙ୍କର ଗୋଟିଏ ଫେକ୍ ଲେଖିବା ଦ୍ୱାରା କି ମୁଁ ବହୁତ ଡିମୋଟିଭେଟ୍ ହେଉଛି। ତେଣୁ ଆପଣମାନେ ଫେକ୍ ଲେଖନ୍ତୁ ନାହିଁ। ଯାହା ବି ଭିଡ଼ିଓରେ କି ମାନେ ଚ୍ୟାନେଲରେ କି ଅପଲୋଡ଼ ହେଉଛି, ତ ସବୁଟା ହିଁ ଜେନ୍ୟୁନ୍ ଇନଫର୍ମେସନ୍। କେଉଁଟା ବି ଗୋଟେ ବି ଆପଣମାନେ ଫେକ୍ ଦେଖିବା ପାଇଁ ପାଇପାରିବେ ନାହିଁ, ଯେଉଁଟାକି ଆପଣମାନେ ପାଉନାହାନ୍ତି କିଛି, ତ ସେଇଥିପାଇଁ ଆପଣମାନେ ଫେକ୍ ଲେଖିକି ପଳେଇ ଯାଉଛନ୍ତି। ଆଉ ଗୋଟେ ଆପଣଙ୍କର ଭୁଲ କ'ଣ ରହୁଛି ନା ଆପଣମାନେ ଅଧା ଅଧୁରା ଭିଡ଼ିଓଟିକୁ ଦେଖୁଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେକୌଣସି ଗୋଟେ କାମ ଆମେ କରିବା ଯଦି, ଯେଉଁଟା ଆମେ ଯଦି ଫୁଲ୍ ଯଦି ନ କରିବା ସେ କାମଟା, ତାହେଲେ ସେଠାରେ କେବେ ବି ଆମେ ସକ୍ସେସ୍ ହେଇପାରିବାନି। ଦେଖନ୍ତୁ, ଆପଣମାନେ ଯେତିକି ଟାଇମ୍ ଦେଇକି ଦେଖୁଛନ୍ତି, ତ ଫୁଲ୍ ଟାଇମ୍ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାହେଲେ ଆପଣମାନେ ସବୁ ଜାଣିପାରିବେ। A to Z ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କି ମୁଁ କହିଥାଏ। ତେଣୁ ଆପଣମାନେ ସବୁ ଜାଣିପାରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଯାହା ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଥାଏ, ତ ସେଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦେଇଦେଇଥାଏ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କି ଜଏନିଂ କରିପାରିବେ। ଜଏନିଂ କରିସାରିଲା ପରେ ଯେତେ ଗୁଡ଼ିଏ ଭିଡ଼ିଓ ଆପଣଙ୍କର ଆସୁଛି, ସବୁ ଭିଡ଼ିଓର କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଓନ୍ଲି ଫର୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ଅଦର କୌଣସି ଜାଗାରେ ଆପଣଙ୍କୁ ମିଳିବ ନାହିଁ, ବାସ୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ସେଠି ବହୁତ ଭଲ ସହଜରେ ହିଁ ଆପଣମାନେ ଡାଉନଲୋଡ଼ କରିକି ନୋଟିଫିକେସନ୍ ଗୁଡ଼ିକ ବା PDF ଗୁଡ଼ିକ ଆପଣମାନେ ସେଇଠୁ ହିଁ ପାଇପାରିବେ। ଯାହା ବି ଆପ୍ଲିକେସନ୍ ଫର୍ମ ରହୁଛି କିମ୍ବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ରହୁଛି, ତ ସବୁ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଟା ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କି ପାଇପାରିବେ। ଦେଖନ୍ତୁ, ମୁଁ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଛି, ସବୁ ଡକୁମେଣ୍ଟକୁ ଆପଣମାନେ ଗୋଟେ ସେଟ୍ର ଜେରକ୍ସ କପି କରିଦେବେ। ତା ସହିତ ଆପଣଙ୍କ ରିଜ୍ୟୁମ୍ ଯେଉଁ ରହୁଛି ବା ବାୟୋଡାଟା ରହୁଛି, ସେଇଟାକୁ ଦେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିଦେଇପାରିବେ ବା ଆପଣମାନେ ଡାଇରେକ୍ଟ ଏଇ ଅଫିସକୁ ଯାଇକି ଆପଣଙ୍କର ଆପ୍ଲିକେସନଟି ସବମିଟ୍ କରିପାରିବେ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ପ୍ରମେୟ ଯେଉଁ ପେପର ରହୁଛି, ତ ସେଇଥିରେ ହିଁ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମାନେ ନୋଟିଫିକେସନଟିକୁ ଦେଖିବା ପାଇଁ, ଦେନ୍ ଆପଣମାନେ ପ୍ରମେୟ ପେପରରେ ହିଁ ଏଟାକୁ ଆପଣମାନେ ପାଇପାରିବେ।
ତ ଏଟାକୁ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ରହିଛି, ସେଇଥିରୁ ହିଁ ଆପଣମାନେ ପାଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର କି ଅପଡ଼େଟ୍ ପାଇବା ପାଇଁ। Thank you watching for this video.